ଆମେ ଦି ଜଣ ସବୁବେଳେ ସବୁବେଳେ ଆମେ ସବୁଆଡ଼େ ଥିବୁ। ଛୁତିକିଆରୁ ମୂର୍ତ୍ତିକିଆ ଯାଏ ଆମେ ସବୁଆଡ଼େ ଥିବୁ। ଶଳା ଗୋଟେ ସିପ୍ ନେଇଛି, ମତେ ପୁରା ଲାଗିଲା ପୁରା ଚିରେଇତା ପାଣି ପିଇଲା ଭଳିଆ।
ଏତେ ଗୋରା କଣ ଦେଖାଯାଉଛି?
ଆଜି
हाय हाय, देख कैसे मुस्कुरा रहा है, क्यूट बन रहा है।
ଗୌରବ କୁମାର ଭାଇ, ଜିଏମ୍ ର ମାନେ ଆଉ କିଛି ନୁହଁ, ତାଙ୍କ ଫୁଲ ନାଁ ହଉଛି ଅଲଗା କିଛି। ମାନେ ଛୁଆର 21 ଠାରୁ ଜେଜର 11 ଯାଏ ଏଇଠି ଖିଆ ହବ। ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଭ୍ଲଗ୍କୁ। ଯେମିତି ଆପଣ କିଛି ଦିନ ତଳେ ଗୋଟେ ଭ୍ଲଗ୍ରେ ଦେଖିଥିଲେ, ଆମ ଜୁଲୋଜି ଡିପାର୍ଟମେଣ୍ଟରେ ଗୋଟେ ଷ୍ଟେଟ୍ ଲେବୁଲ୍ ସେମିନାର ହେଇଥିଲା। ଆଉ ଆଜି ଆମ କଲେଜର କମର୍ସ ଡିପାର୍ଟମେଣ୍ଟରେ ତାଙ୍କର ଷ୍ଟେଟ୍ ଲେବୁଲ୍ ସେମିନାର ହେଉଛି। ଆଉ ସେଥିଲାଗି ଆମ କମର୍ସ ଡିପାର୍ଟମେଣ୍ଟର ଯେଉଁମାନେ ଆମର ସବୁ ସାଙ୍ଗ ଅଛନ୍ତି, ସେମାନେ ଆମ ପିଲାଙ୍କୁ ସବୁ ଇନଭାଇଟ୍ କରିଛନ୍ତି କି ତାଙ୍କ ଷ୍ଟେଟ୍ ଲେବୁଲ୍ ସେମିନାରରେ ପ୍ରେଜେଣ୍ଟ ରହିବା ପାଇଁ। ତ ମୁଁ ବି କାହିଁ ମୁଁ କାହାକୁ ହାତ ଛଡ଼ା କରିବି, ମୁଁ ବି ପଳେଇ ଆସିଲି। ତ ଘରୁ ତ ଆସୁ ଆସୁ ଲେଟ୍ ହେଇଗଲାଣି ଅଲରେଡ଼ି। ମୁଁ ଘରୁ ଆଉ ଭ୍ଲଗ୍ ଷ୍ଟାର୍ଟ କରିପାରିଲିନି, ସିଧା କଲେଜ ପଳେଇ ଆସିଲି। କଲେଜରେ ସିଧା ଆମ ଡିପାର୍ଟମେଣ୍ଟ ଭିତରେ ପଶିଗଲି। ଡିପାର୍ଟମେଣ୍ଟ ତ ଆମର ଏବେ କ୍ଲୋଜ୍, ରିନୋଭେସନ୍ କାମ ଚାଲିଛି। ଦେଖନ୍ତୁ, ଏ ସବୁ ଭଙ୍ଗା ଦଦରା ହେଇକି ପଡ଼ିଛି। ଏପଟେ ହେଇ ଟାଇଲ୍ ସବୁ ପଡ଼ିବ ବୋଲି ଭଙ୍ଗା ହେଇକି ପଡ଼ିଛି। ତ ଏଠି କେହି ନାହାନ୍ତି, ଆମ ପିଲା ବି କେହି ଆସିନାହାନ୍ତି। ମୋ ସାଙ୍ଗ ସତ୍ୟ ଯେ, ସିଏ ଆସୁଛି ବାଟରେ। ତ ମୁଁ ତ ପହଞ୍ଚି ଯାଇଛି ଫାଷ୍ଟ। ଦେଖାଯାଉ ଆଗକୁ ଆଗକୁ କ'ଣ ସବୁ ହେଉଛି। ଆଉ ଇଏ ଷ୍ଟେଟ୍ ଲେବୁଲ୍ ସେମିନାର ଅଲମୋଷ୍ଟ ସବୁ ଡିପାର୍ଟମେଣ୍ଟର ହେଉଛି। ଯେତେକ ଆମ କଲେଜରେ ଯେତେଟା ବି ଡିପାର୍ଟମେଣ୍ଟ ଅଛି, ଅଲମୋଷ୍ଟ ସବୁ ଡିପାର୍ଟମେଣ୍ଟରେ ସେମାନେ ସବୁ ଷ୍ଟେଟ୍ ଲେବୁଲ୍ ସେମିନାରକୁ ଅର୍ଗାନାଇଜ୍ କରୁଛନ୍ତି। ତ ଆଜି ତ କମର୍ସ ଡିପାର୍ଟମେଣ୍ଟର ପାଳି ପଡ଼ୁଛି। ଦେଖାଯାଉ ନେକ୍ସଟ କେଉଁ ଡିପାର୍ଟମେଣ୍ଟରେ ସେମିନାର ହେବ। ତ ଏବେ ଚାଲନ୍ତୁ ତାଙ୍କ ଅଡ଼ିଟୋରିୟମ୍ ହଲ୍କୁ ଯିବା। ଅଡ଼ିଟୋରିୟମ୍ ହଲ୍ରେ I think ସେମାନେ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିସାରିବେଣି। ତ ଚାଲନ୍ତୁ ଅଡ଼ିଟୋରିୟମ୍ ହଲ୍କୁ ଯିବା, ଦେଖିବା କେତେ କ'ଣ ସବୁ ପ୍ରିପାରେସନ୍ ହେଇଛି। ମୁଁ ସେଠି ପହଞ୍ଚିକି ଆପଣଙ୍କୁ ଅପଡେଟ୍ସ ଦେଉଛି। ଆଉ ତ ଫାଇନାଲି ମୁଁ ଆସି ଅଡ଼ିଟୋରିୟମରେ ପହଞ୍ଚିଗଲି। ମୋ ଭାଇ ଆସିଗଲା, ଆମ ଡିପାର୍ଟମେଣ୍ଟର ମେନ୍ ଟୋକା। ତ ୟାଙ୍କର ବହୁତ ବଢ଼ିଆ କରିଛନ୍ତି ଡେକୋରେସନ୍। ଚାଲନ୍ତୁ, ଉପରେ ଷ୍ଟାର୍ଟ ହେଇଗଲାଣି। ଶୁଭୁଛି ଡିବେଟ୍ ସ୍ପିଚ୍ ଘରିକା ଶୁଭୁଛି ମୋତେ। କିନ୍ତୁ ସେମିନାରଟା ପ୍ରକୃତରେ ଏଇଭଳିଆ ହବା କଥା। ଯାହା କୁହ, ସେମିନାରଟା ଏଇଭଳିଆ ହିଁ ହବା କଥା। ଏଠି ତଳେ କାର୍ପେଟ ପକେଇଛନ୍ତି। ଆରେ, ଏ କାର୍ପେଟ ଗୁଡ଼ା ଟିକେ ସାଇଜ କରରେ, ଯେ ଗୋଡ଼ ଖସିବ, ପଡ଼ିବେ ଦୂରଦାରେ। ଆଗକୁ ଉଠେଇ ଦିଅ ନହେଲେ। ହଁ, ତ ଏବେ ଆମେ ପହଞ୍ଚିଗଲୁ ଅଡ଼ିଟୋରିୟମ ହଲରେ। ଭାଇ ଏଠି ଭିଡ଼ିଓଗ୍ରାଫି କରୁଛନ୍ତି। ତ ଭିତରକୁ ଯାଇକି ଭାଇଙ୍କର ଏଠି ସୁଟ୍ କରୁଛନ୍ତି। ମୁଁ ଆଗକୁ ଯାଇପାରିବିନି, ଭାଇଙ୍କର ସୁଟ୍ ସରୁ ଭିତରକୁ ଯିବା ଆଉ।
ସମୟୀ ଚାରୁ ଭାସମୟୀ, ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ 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 ଜନନୀ।
University in the field of long-term finance in Indian corporate sector. He has more than 2.5 decades of experience in academics, industry, research, and administration. His teaching experience
Really, it's a very nice topic. That is the recent trends in commerce management and impact of Union interim budget. We are very much concerned with the budget because the budgetary session is now going on either in the state government or in central government.
Ravenshaw University, Cuttack, for the presentation on recent trend in commerce and management. Please, sir.
So thank you. Thank you, Professor Dilip Kumar Bhuyan, Principal, esteemed Principal of this college. So I am very much glad to be part of this college. And this college is one of the NAAC accredited college, and it is only one college in the districts.
ତ ଆମେ ଏବେ ସେମିନାରରୁ ଟିକେ ତଳକୁ ଆସିଛୁ ବୁଲାବୁଲି କରିବା ପାଇଁ। ତ ବହୁତ ଭଲ ଲାଗୁଛି, ମାନେ ଇଣ୍ଟରେଷ୍ଟିଂ ଟପିକ୍ ଅଛି ଆଉ ମାନେ ଆମ ଭଳିଆ ଏତେ ବୋରିଂ ଟପିକ୍ ନାହିଁ, ସତ କଥା। ଇଣ୍ଟରେଷ୍ଟିଂ ବିଜନେସ୍ ରିଲେଟେଡ୍।
ସିନା ବୋରିଂ, କିନ୍ତୁ ଲାଇଫ ପାଇଁ ବହୁତ ଦରକାର।
ହଁ, ସେଟା ହଉଛି ଜୀବନକୁ ବଞ୍ଚିବା ପାଇଁ ସେଟା ଦରକାର ଆଉ।
ଆଗେ ସେଟା ବଞ୍ଚିଲେ ମ୍ୟାନେଜମେଣ୍ଟ କରିବ, ବିଜନେସ୍ କରିବ।
ସେଇଆ। ନହେଲେ ଜୀବନ ନଥିବ, ମ୍ୟାନେଜ କ'ଣ କରିବୁ? ତ ଆମର ସେଇଟା ଏବେ ସରିଲା। ସେମିନାରରୁ ଟିକେ ଆମେ ଆସିଲୁ ବାହାରକୁ ବୁଲାବୁଲି କରିବା। ଏବେ ଟିକେ ଯିବା ଏଇଠି କ୍ୟାମ୍ପସରେ ବୁଲିବା ତାପରେ।
ଖରା।
ହଁ, ଖରା ହେଲାଣି, କାଟିଲାଣି ବହୁତ ଖରା।
ସନ୍ଧ୍ୟା ବେଳକୁ ଜୋର ଶୀତ, ରାତି
ହଁ ବା। ଆଉ ଆମେ ଦି ଜଣ ସବୁବେଳେ ସବୁବେଳେ ଆମେ ସବୁଆଡ଼େ ଥିବୁ। ଛୁତିକିଆରୁ ମୂର୍ତ୍ତିକିଆ ଯାଏ ଆମେ ସବୁଆଡ଼େ ଥିବୁ। ସତ କଥା, ଆମେ ଦି ଜଣ ସବୁଆଡ଼େ ଥିବୁ, ଲିଟରାଲି ଛୁତିକିଆରୁ ମୂର୍ତ୍ତିକିଆ ଯାଏ।
ପଢା ହେଲେ ଆସିବୁ, ନହେଲେ ବି ଆସିବୁ।
ସେଇଆ, ଯାହା ହେଲା ଆମେ ଦି ଜଣ ଥିବୁ। ଆଉ କ'ଣ, ଆଉ ତ ଅଳ୍ପ ଦିନ ରହିଲା, ଆଉ ଆମର ଇଣ୍ଟରନାଲ ରହିଲା ଆଉ 4-5 ଦିନ, ତଥାପି ଆମର ଚାଲିଛି।
ମାସେ ଠାରୁ ବି କମ ସମୟ ଅଛି ଆମ
ହଁ ବା। ତ ଏବେ ଏଇଠି ବୁଲାବୁଲି କରୁଛୁ, ଆଉ ଟିକେ ପରେ ପୁଣି ଆଉ ଥରେ ଯିବା ଅଡିଟୋରିୟମ ହଲ୍କୁ। ତ ସେଠିକି ଯାଇକି ମୁଁ ଆଉ ଥରେ ଅପଡେଟ୍ସ ଦଉଛି ସେଠି ଆଉ କ'ଣ ସବୁ ଚାଲିଛି। ଆଉ ଉଫ୍, ପୁରା ପ୍ରଚଣ୍ଡ ରୌଦ୍ର ତାପରେ ଆମେ ପୁରା ଥକିକି ଟିକେ ପଳେଇ ଆସିଲୁ ଦୋକାନକୁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ଶୁଣୁ, ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବୁ ଦେଖି ଦେଖି ପିଇବୁ ହେଲା, ନହେଲେ ମୋ ସାଙ୍ଗରେ ଯେଉଁଭଳିଆ ସିନ୍ ହେଇଛି। ମୁଁ ଥରେ ଗୋଟେ ମାଉଣ୍ଟେନ୍ ଡ୍ୟୁ ପିଇଦେଲି, ତାର ଶଳା ଡେଟ୍ ଏକ୍ସପାୟରି ଡେଟ୍ ଥିଲା ଆଉ ମୋଠୁ 3 ଦିନ। ଶଳା ଗୋଟେ ସିପ୍ ନେଇଛି, ମତେ ପୁରା ଲାଗିଲା ପୁରା ଚିରେଇତା ପାଣି ପିଇଲା ଭଳିଆ। ଆବେ ଏଟାର ଦେଖିବାକୁ ଭୁଲିଗଲି। ଏ ଅଛି ଅଛି ଅଛି। ତ ଆଉ କ'ଣ?
ନହେଲେ ମାନେ କଣ, आसमान से गिरे पेड़ पर अटके, खजूर पर अटके, ମାନେ ମାଉଣ୍ଟେନ ଡ୍ୟୁ ରେ ଡେଟ୍ ରହିଥିଲା।
ଆଉ ହଁ ବା, ଆସମାନ ସେ ଆଗେ କୁଆ ପିଛେ ଖାଇ ଭଳିଆ ସିଚୁଏସନ।
अरे, कहना क्या चाहते हो?
ତ ଏବେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆଉ ଟିକେ ପରେ କଲେଜ ଯିବା, ଆଉ କଲେଜ ଯାଇକି ଆପଣଙ୍କୁ ଅପଡେଟ୍ସ ଦଉଛୁ କ'ଣ ସବୁ ଚାଲିଛି କଲେଜରେ। ଆଉ ତ ଆମେ ଥଣ୍ଡା ପିଇ ଆସିକି ଏବେ ଟିକେ କୁଞ୍ଜବନରେ ବୁଲାବୁଲି କରୁଛୁ। ଏଇଟା ହେଉଛି ଆମର ସେକେଣ୍ଡ କୁଞ୍ଜବନ। ଇଏ କୁଞ୍ଜବନଟା ହେଉଛି ପବିତ୍ର କୁଞ୍ଜବନ, ସେ କୁଞ୍ଜବନଟା ହେଉଛି ଅପବିତ୍ର କୁଞ୍ଜବନ।
समझ रहे हो? समझ रहे हो आप? समझ रहे हो ना?
ଏବେ ଆମେ ଯାଉଛୁ ଆମର ଯୋଉ କମର୍ସ ଷ୍ଟେଟ୍ ସେମିନାର ହେଉଛି, ତାଙ୍କର ଯୋଉ ରୋଷେଇ ହେଉଛି ସେଇଠିକି ଯାଉଛେ। ଦେଖିବା କ'ଣ ସବୁ ଆଇଟମ୍ ହେଉଛି, ପଚାରିବା, ଦେଖିବା କ'ଣ ସବୁ ହେଇଛି ଆଇଟମ୍। ଆଉ ହଁ, ଭ୍ଲଗ୍ ହେଉଛି ବା, କହୁନ କ'ଣ ଆଇଟମ୍ ହେଉଛି ସବୁ?
ରସା, ମଜା, ଦହି ବାଇଗଣ।
କେତେ ପ୍ରକାର ଆଇଟମ୍ ହେଉଛି? 9ଟା। ତ ଆମେ ଏବେ ରୋଷେଇ ପାଖରୁ ଆଇଲୁ। ଏବେ ଏଇଖିଣା ଟିକେ, ଏବେ ଏଇଟା ଟିକେ ଆମ କୁଞ୍ଜବନରେ ବୁଲିକି ତାପରେ ଉପରକୁ ଯିବୁ। ଆଉ ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ସେକେଣ୍ଡ କୁଞ୍ଜବନ, କୁଞ୍ଜବନ କମ୍ ଡାଇନିଂ ଏରିଆ। ଏଠି ଯାହାର ଯୋଉଠି ଯାହା ବି ହବ, ମାନେ ଛୁଆର 21 ଠାରୁ ଜେଜର 11 ଯାଏ ଏଇଠି ଖିଆ ହବ। ଏଇଟା ହେଉଛି ଆମର ଡାଇନିଂ ଏରିଆ। ତ ଠିକ ଅଛି, ଦେଖା ହବ। ଆଉ ତ ଏବେ ମୁଁ ଆମ କଲେଜର ପଛପଟ କୁଞ୍ଜବନକୁ ଆସିଥିଲି। କୁଞ୍ଜବନରୁ ଆସିବା ଟାଇମରେ ଆମ ସ୍କୁଲ ଟାଇମର ସାଙ୍ଗ ସବୁ ଦେଖା ହେଇଗଲେ, ଆଉ ଉର୍ଫ କମର୍ସର ମେନ୍ ଟୋକା ସବୁ ଆମର ହେଇ ଜିଏମ୍ ଗୌରବ କୁମାର ଭାଇ।
ଏତେ ଗୋରା କଣ ଦେଖାଯାଉଛି?
ଜି।
आय हाय, देख कैसे मुस्कुरा रहा है, क्यूट बन रहा है।
ଗୌରବ କୁମାର ଭାଇ। ଜିଏମ୍ ର ମାନେ ଆଉ କିଛି ନୁହଁ, ତାଙ୍କ ଫୁଲ ନାଁ ହଉଛି ଅଲଗା କିଛି। ଆଉ ଇଏ ତ ଆମର ପୋକ ଭାଇ, ବିଶାଲ ଭାଇ, ଟିକେ ହାଇ ହ୍ୟାଲୋ କହିଦିଅ। ତ ଏବେ ଆମେ ପଛରେ ଚିଲ୍ ମାରୁଛେ। ତ ଏବେ ମୁଁ ଆଉ ଥରେ ଅଡିଟୋରିୟମରୁ ଫେରିକି ଆସିଲି। ଏବେ ମୋ ସାଙ୍ଗରେ କମର୍ସର ଦି ଜଣ ଭାଇ ଅଛନ୍ତି, ବଣ୍ଟି ଭାଇ। ବାସ୍, ବଣ୍ଟି ଭାଇ ଆସ, ଆମର କାମିକା ପିଲା ପୁରା। ଆମର ସବୁ ଦାୟିତ୍ୱ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟରେ ଯାହା ହବ ତାକୁ ଦାୟିତ୍ୱ ଦିଆହବ।
जलवा है हमारा।
ଲିଟରାଲି ନୂଆ ଓ ପ୍ରୋଗ୍ରାମର ସବୁ କାମ ସେ କରିଛି, ସେଥିପାଇଁ ମୁଁ ସାବାସୀ ଦଉଛି ତତେ। ଯିଏ ଟ୍ରଫି ଦଉ କି ନ ଦଉ, ମୁଁ ସାବାସୀ ଦଉଛି। ମୋ ସାବାସୀଟା ମ୍ୟାଟର କରେ, ହେଲା।
ଭାଇଙ୍କ ସାବାସ ଯୋଗୁଁ ବହୁତ ବହୁତ ଧନ୍ୟବାଦ ଭାଇକି।
ଆଉ ଏବେ ଆମର ଜଣେ ଭାଇଙ୍କର ଟିକେ ପ୍ରାଇଭେଟ କଲ୍ ଆସିଗଲା, ସେ ଦୌଡ଼ି ପଳେଇଲେ। ହଁ, ପ୍ରାଇଭେଟ କଲ୍ ଆସିଥିଲା, ଏବେ ପଳେଇ ଆସିଲା ପ୍ରାଇଭେଟ କଲ୍ ସାରିକି। ଆଉ
वाह, क्या मुस्कुराहट है!
କେମିତି କ'ଣ ତମର ସାର୍ ଯୋଉ ଆସିଛନ୍ତି, ତମର କେତେ କ'ଣ ସାର୍ ନଉଛନ୍ତି ରେମୁନେସନ କରିକା? ଜାଣା ନାହିଁ?
ରେମୁନେରେସନ।
ଆଉ ଡେକୋରେସନ ତମର ମ୍ୟାକ୍ସିମମ୍ ପିଲା ସବୁ କିଏ କରୁଛ ମିଶିକି?
ଡେକୋରେସନ ଆମର ଟେଣ୍ଟ ବାଲା।
ଟେଣ୍ଟ ବାଲା କରୁଛନ୍ତି। ଆଉ ଏପଟେ ସାର୍ ଘରିକା ଆସୁଛନ୍ତି ଏପଟେ। ଆଉ ଇଏ ବୋର୍ଡ କେତେଟା ମରା ହେଇଛି? ଛଅଟା ଟୋଟାଲ। ଯାହା ହଉ, ତମର ତ ପୁରା ସବୁବେଳେ କମର୍ସ ଡିପାର୍ଟମେଣ୍ଟ ମାନେ ସବୁଥିରେ ବେଷ୍ଟ ତମେ। ପୂଜାର ବି ବେଷ୍ଟ ସେମିନାର।
ଭାବି ନଥ ଆମେ ଏତେ ବଢିଆ।
ଆକ୍ଚୁଆଲି ଆମର ସେମିନାରଟା ସେମିନାର ଭଳିଆ ହଉଛି। ଯୋଉଟା ସେମିନାର ଅରିଜିନାଲ ହୁଏ, ଏଇଟା ହଉଛି ସେମିନାର।
ସେମିନାର। ଆମର ସାର୍ ମାନେ ଆସିଛନ୍ତି। ସାର୍ ମାନେ ଆସିଲେ ନା।
ଜଣେ ସାର୍ଙ୍କର ତାଙ୍କ ଦେହ ଭଲ ନାହିଁ, ସେ ଆସିନାହାନ୍ତି, ପ୍ରେଜେଣ୍ଟ ରହିପାରିଲେନି।
ତାପରେ ଅଲଗା ସବୁ ପିଲା ବି ଆସିନାହାନ୍ତି।
ସେୟା ପା।
ଇଏ ଆମର ହୋଷ୍ଟ ଆସିଲେ।
ହଁ, ଇଏ ହୋଷ୍ଟ ସାଙ୍ଗେ ଟିକେ ଦେଖା ଦିଅନ୍ତୁ ଆପଣ, ଦେଖି ଦିଅନ୍ତୁ ଟିକେ ହୋଷ୍ଟକୁ। ଖାଲି ହାଇ କଲେ କ'ଣ, ଗୋଟେ ସବସ୍କ୍ରାଇବ କରିବାକୁ କହିଦିଅ।
ये कोई तरीका है भीख मांगने का?
ଦ କ୍ଲାସିକ୍ କିଡ୍ସ ବ୍ଲଗକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଡେଲି ଦେଖନ୍ତୁ ବ୍ଲଗ।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ହଁ, ମୋ କଥା ନ ମାନିଲେ ହୋଷ୍ଟ କହିଲା ମାନେ ହୋଷ୍ଟ କଥାକୁ ତ ମାନିବାକୁ ପଡ଼ିବ। ତ ଠିକ୍ ଅଛି, ସେମାନେ ଗଲେ ଏବେ କାମରେ, ମୁଁ ଏବେ ଯାଉଛି ଟିକେ ଆଉ ଥରେ ଅଡ଼ିଟୋରିୟମ ଦେଖିବା ଆଉ କ'ଣ। ଏବେ ସରିଆ ସରିଆ ହେଇଗଲାଣି, ଲଞ୍ଚ ବ୍ରେକ୍ ଅଛି। ଲଞ୍ଚ ବ୍ରେକ୍ ପରେ ଆହୁରି ପ୍ରୋଗ୍ରାମ୍ ହେବ। ମୁଁ ତ ଲଞ୍ଚ ବ୍ରେକ୍ ପରେ ରହିପାରିବିନି, ମୋର ଟିକେ କାମ ଅଛି, ମୁଁ ଯିବି। ତ ଠିକ୍ ଅଛି, ଲଞ୍ଚ ବ୍ରେକ୍ ଯାଏ ମୁଁ ତ ଏବେ ଆଭେଲେବୁଲ୍ ଅଛି। ଦେଖାଯାଉ ଆଗକୁ କ'ଣ କ'ଣ ସବୁ ହେଉଛି ଆଉ। ସୋ ଆଜିର ଭ୍ଲଗ୍ ଏଇଠି ସରିଲା। ଖୁବ୍ ଶୀଘ୍ର ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଭ୍ଲଗ୍ରେ। ସେବେ ଯାଇ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ନିଜ ପ୍ରିୟଜନମାନଙ୍କର କେୟାର ନିଅନ୍ତୁ। ଆଉ ଏ ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବାକୁ ଭୁଲିବେ ନାହିଁ। ଟିକେ ବି ଯଦି ଭଲ ଲାଗିଥିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କର। ଆଉ ମୁଁ ଜାଣିନି ଇଏ କ୍ଲିପ୍ର ଅଡ଼ିଓ କ'ଣ ପାଇଁ ରେକର୍ଡ଼ ହେଇପାରିଲାନି ଭିଡ଼ିଓ ଟାଇମ୍ରେ, ମେ ବି କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ରେକର୍ଡ଼ ହେଇପାରିଲାନି। ସେଥିଲାଗି ମୁଁ ମୋ ଦିଲରୁ ଆପଣମାନଙ୍କୁ କ୍ଷମା ମାଗୁଛି। ତ ଠିକ୍ ଅଛି, ଖୁବ୍ ଶୀଘ୍ର ମୁଁ ଆପଣଙ୍କ ସାଙ୍ଗରେ ଦେଖା କରୁଛି ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଭ୍ଲଗ୍ରେ। Bye bye.